Friends, Jay Jagannath, good evening, welcome to my channel Lipi Papi ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ମୁଁ ଆଜି ଗୋଟେ ବ୍ଲଗ୍ ଛାଡ଼ିବାକୁ ଯାଉଛି, କାହିଁକିନା ଝିଅର ଦେହ ଖରାପ ହେଲା, ହସ୍ପିଟାଲରେ ଝିଅ ଆଡ଼ମିସନ୍ ହେଲା। ତାପରେ ଆମେ ଗାଁକୁ ଚାଲିଗଲୁ ଝିଅର ଚୁଟି କାଟିବା ପାଇଁ। ଏମିତି ସବୁ ମଝିରେ ମଝିରେ ବହୁତ କିଛି ବ୍ୟବଧାନ ପରେ ଆଜି ମୁଁ ଗୋଟେ ଭିଡ଼ିଓ ଛାଡ଼ିବାକୁ ଯାଉଛି, ଯେଉଁଟାକି ମୋ ଶାଶୁଘର ଗାଁରେ ଦୋଳ ପୂର୍ଣ୍ଣିମା, ମାନେ ଦୋଳ ପୂର୍ଣ୍ଣିମା ଭିଡ଼ିଓ ଗୋଟେ ମୁଁ କିଛି କିଛି ସର୍ଟ ନେଇଛି, ସେଇଟାକୁ ଏଡ଼ିଟିଂ କରିକି ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ ଆମ ଗାଁର କେମିତି ଦୋଳ ପୂର୍ଣ୍ଣିମା କରାଯାଏ, ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ଏସବୁ ପ୍ରସାଦ ଆମ ଘରୁ ଯାଏ, ମାନେ ଆମର ଘରୁ ଆମ ଦିଅର ଧରିକି ଯାଆନ୍ତି, ମାନେ ମୋ ଦିଅରମାନେ ଧରିକି ଯାଆନ୍ତି। ରାଜପ୍ରସାଦ ବୋଲି କୁହାଯାଏ, ରାଜଭୋଗ ବୋଲି କୁହାଯାଏ। ଏସବୁ ଆମ ଘରୁ ଯାଏ। ଗଲା ପରେ ସେଠି ପ୍ରସାଦ ଭୋଗ ହୁଏ, ତାପରେ ଗାଁରେ ବଣ୍ଟାଯାଏ। ଆଉ ଯାହା କିଛି ବି ବଞ୍ଚେ ଘରକୁ ଆଣେ। ଘରକୁ ଆଣିଲା ପରେ ବି ସାହି ପଡ଼ିଶା, କୁଣିଆ ମୈତ୍ରକୁ ବଣ୍ଟାଯାଏ। ଏବେ ଏସବୁ ପ୍ରସାଦକୁ ଆମର ପୂଜାରୀ ମଉସା, ମାନେ ଆକ୍ଚୁଆଲି ତାଙ୍କୁ ତ ପୂଜାରୀ ବୋଲି ତ ଠିକ୍ ହେବନି, ସେ ହେଉଛନ୍ତି ଆମର ମଉସା, ମାନେ ମୋ ହଜବେଣ୍ଡଙ୍କ ନିଜ ମଉସା, ମୋର ବି ମଉସା। ସେ ହେଉଛନ୍ତି ମନ୍ଦିରର ପୂଜାରୀ। ସେ ପୂଜା କରୁଛନ୍ତି, ପାଣି ଛଡ଼ାଉଛନ୍ତି, ଦେଖନ୍ତୁ।
ହବନି ପରା, ଦେଖ ଦେଖ, କଳା।
ଲୋକ ଖାଇ ସକାଳୁ ଖାଇବା।
କରିସାରିବା ପରେ ଭଗବାନଙ୍କୁ ଆଳତି କରିକି ବାହାରକୁ ବୁଲିବାକୁ ବାହାର କରାଯାଏ। ଆପଣଙ୍କ ପାଇଁ ଭିଡ଼ିଓ ବନେଇବା ଚକ୍କରରେ ମୁଁ ବି ମନ୍ଦିରକୁ 5 ବର୍ଷ ହେଇସାରିଲାଣି ଦେଖିନଥିଲି। ଭିଡ଼ିଓ ବନେଇବା ଯୋଗୁଁ ମୁଁ ବି ଭଗବାନଙ୍କ ଦର୍ଶନ କରିପାରିଲି, ନିଜକୁ ବହୁତ ଖୁସି ଲାଗୁଛି। ଆଉ ମୁଁ ବି ମନ୍ଦିରର କେମିତି ଗଢ଼ଣୀ, ଭଗବାନଙ୍କ ମୂର୍ତ୍ତି କିଛି ବି ଜାଣିନଥିଲି। ପୂଜା କରିବା ମାନେ ଭିଡ଼ିଓ କରିବା ଚକ୍କରରେ ମୁଁ ବି ଭଗବାନଙ୍କ ଦର୍ଶନ କରିପାରିଲି। ଦେଖନ୍ତୁ, ଏବେ ବୁଲିବାକୁ ବାହାରୁଛନ୍ତି।
ଲାଇଟ୍ ଲଗାଅ, ଲାଇଟ୍ଟା ଲଗାଅ।
ଭଗବାନଙ୍କୁ ଆଳତି କଲା ପରେ ବୁଲିବାକୁ ମାନେ ବହୁତ କିଛି ସାହି ଅଛି, ଯେଉଁ ସାହିର ନାଁ ବି ମୁଁ ଭଲସେ ଜାଣିନି, ସେସବୁ ସାହିକୁ ବୁଲିବାକୁ ନିଆଯିବ। ଏମିତି ବୁଲିକି ଆସିଲା ପରେ ରାତି 12ଟା ହୋଇଯାଏ। ତାପରେ ଦିନ ଆମ ଘର ପ୍ରସାଦ ଯାଏ, ରାଜାଭୋଗ। ରାଜଭୋଗ ଅଲଗା ଅଲଗା ପ୍ରକାର 5 ଥାଳି ଯାଏ।
ହାଏ ଫ୍ରେଣ୍ଡସ୍, ଏବେ ଆପଣ ଯେମିତି ଦେଖିଲେ, ସବୁ ହେଲା ପରେ ଲାଷ୍ଟ ଦିନ, ଯାହାକି ରାଜାଗ୍ନି କୁହାଯାଏ, ରାଜାଗ୍ନିରେ ଦୋଳଗୋବିନ୍ଦ ପୁରା ଚାରିପଟେ 7 ଥର ବୁଲନ୍ତି, ତାପରେ ନିଜ ମନ୍ଦିରକୁ ଯାଆନ୍ତି।
ଶେଷ 2 ଦିନରେ ତ ଯାତ୍ରା ହୁଏ, ଯେଉଁଥିରେ କି ଛୋଟ ପିଲାମାନଙ୍କୁ ବହୁତ ଏନ୍ଜୟ କରିବାକୁ ମୌକା ମିଳେ। ଆଉ ମୋତେ ବି ଏମିତି ଯାତ୍ରା ଶୁଣିକି ବହୁତ ଖୁସି ଲାଗୁଥିଲା। ଯେତେବେଳେ ଆମେ ବି ଛୋଟ ହେଇଥିଲୁ, ଯାତ୍ରା ଖର୍ଚ୍ଚ ବୋଲି ଘରେ ଯେଉଁମାନେ କୁଣିଆମାନେ ଆସନ୍ତି, ସେମାନେ ଦିଅନ୍ତି। ଠିକ୍ ସେମିତି ଆଜି ତ ଆମେ ବଡ଼ ହେଇକି ଶାଶୁଘରେ ଆସିସାରିଲୁଣୁ, ଆମେ ଛୋଟ ଛୁଆମାନଙ୍କୁ, ମାନେ ମୋର କୁନି କୁନି ନଣନ୍ଦ ଆଉ ଦିଅରମାନଙ୍କୁ ଯାତ୍ରା ଖର୍ଚ୍ଚ ବୋଲି ଦେଉ। ସେମାନେ ନିଜ ଇଚ୍ଛା ଅନୁସାରେ ଯାହା ବି ଇଚ୍ଛା ଖାଆନ୍ତି, ପିଅନ୍ତି, କିଣନ୍ତି। ତ ଯାତ୍ରା ହୋଇଥିଲା। ମୁଁ ପଣ୍ଡା ସାର୍ଙ୍କୁ କହିକି ଯାତ୍ରାର କିଛି ଛୋଟ କ୍ଲିପ୍ ନେଇଛି। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ମୁଁ ବି ଟିକେ ଯାତ୍ରା ଦେଖିଛି, ମାନେ ମୁଁ ପାଖରେ ବସି ଦେଖିନି, ବହୁତ ଦୂରରୁ, ମାନେ ମୋ ଅଜା ଶ୍ୱଶୁରଙ୍କ ଘରେ ମାନେ ବାହାରେ ମୁଁ, ଆମ ନଣନ୍ଦମାନେ, ମୋ ଆଈ ଶାଶୁ ବସିକି ଆମେ ଦେଖୁଛୁ। ବହୁତ ଦୂରରେ ଦେଖୁଛୁ, ଅଳ୍ପ ଟିକେ ଦେଖାଯାଏ, ବହୁତ ଦୂରରେ ଦେଖୁଛୁ। ତେଣୁ ଯାତ୍ରା ଲାଗିଥିଲା। ଆଉ ତେଣୁ ମୁଁ ମୋ ମାଉସୀ ଶାଶୁଙ୍କ ଘରକୁ ଯାଇଥିଲି ଯାତ୍ରା ଦେଖିବା ପାଇଁ। ଏଇଠି ଯେଉଁ ବସିଛନ୍ତି ବୁଢ଼ୀ ଆଈ, ସେ ହେଉଛନ୍ତି ମୋ ଆଈ ଶାଶୁ। ମୋ ଆଈ ଶାଶୁ, ମୋ ଦୁଇ ନଣନ୍ଦ ଆଉ ମୁଁ ଝିଅ ବସି ବହୁତ ଦୂରରେ ଦେଖୁଛୁ, ଅଳ୍ପ ଟିକେ ଟିକେ ଦେଖାଯାଉଛି। ଶେଷ ହେଲା ପରେ ଏଇଟା ହେଉଛି ଲାଷ୍ଟ ଦିନ, ମାନେ ହୋଲି ଦିନର ଭିଡ଼ିଓ। ଦୋଳ ପୂର୍ଣ୍ଣିମା ତ ସରି, ଦୋଳ ପୂର୍ଣ୍ଣିମାର ଯାତ୍ରା, ମହାପ୍ରଭୁ ବୁଲା ସବୁ ଆପଣମାନେ ଦେଖିଲେ। ଆଉ ବାକି ରହିଲା ହୋଲି, ସେଇଟାକୁ ବି କାହିଁକି ସ୍କିପ୍ କରିବି, ତାକୁ ବି ଏଡ଼ିଟ୍ କରିଦେଲି। ସେଇଟା ବି ପଣ୍ଡା ସାର୍ ବନେଇଥିଲେ, ଭିଡ଼ିଓ ବନେଇଥିଲେ, ତେଣୁ ମୁଁ ତାକୁ ବି ଏଡ଼୍ କରିଦେଲି। ଦେଖନ୍ତୁ ଆମ ଗାଁରେ କେମିତି ହୋଲି ଖେଳାଯାଏ। ଆଉ I Hope କି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଇପାରେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ କ୍ଲିକ୍ କରିଦେବେ। Thank you.